ସୋ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ କିଛି ଗୋଟେ ପ୍ଲାନିଂ ଥିଲା ଆଉଟ୍ ଅଫ୍ ଓଡ଼ିଶା ଯିବା ପାଇଁ, ତ ଫାଇନାଲି ସେ ଡେଟ୍ ଆସିଯାଇଛି। ତ ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବା ଯେଉଁଟାକି ବେସିକାଲି ଗୋଟେ ବ୍ରିଜ୍, ଏମିତି ଗୋଟେ ବ୍ରିଜ୍ ପାଖାପାଖି ଆମର 26,500 ଟନ୍ର ଷ୍ଟିଲ୍ ସେଥିରେ ୟୁଜ୍ ହେଇଛି। ତା ସହିତ ଗୋଟେ ଇଣ୍ଟରେଷ୍ଟିଂ କଥା କି ଯେଉଁ ଷ୍ଟିଲ୍ ମାନେ ଯେଉଁ ବ୍ରିଜ୍ଟା ହେଇଛି, ସେଠାରେ ଗୋଟେ ବି ନଟ୍ ବୋଲ୍ଟ ୟୁଜ୍ ହେଇନି। ସେଥିରେ ବି ଲକ୍ଷ ଲକ୍ଷ ଗାଡ଼ି ଆଉ ଲୋକ ଯିବା ଆସିବା ଡେଲି ହୁଅନ୍ତି। ତ ସେମିତି ଗୋଟେ ଜାଗାକୁ ଯିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେଉଁଠି ଯିବି ଆଉ କେମିତି ଯିବି, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି। ସୋ ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଯେଉଁଟା କଥା ଆପଣଙ୍କୁ ମୁଁ କହୁଥିଲି, ସେଇଟା ହେଉଛି ହାଉରା ବ୍ରିଜ୍, ଯେଉଁଟାକି ଆମର ହାଉଡ଼ା ଜଙ୍କସନ୍ ପାଖରେ ହିଁ ଅଛି, ହାଉଡ଼ା ରେଲୱେ ଷ୍ଟେସନ୍ ପାଖରେ ହିଁ ଅଛି। ତ ଆପଣ ଯଦି ଇଜିଲି ବୁଲିବାକୁ ଚାହୁଁଛନ୍ତି, ତ ଆପଣ ନିଜର ବସ୍ ସର୍ଭିସ୍ ସହିତ ଯାଇପାରିବେ ବା ରେଲୱେ ସହିତ ବି ଯାଇପାରିବେ। ରେଲୱେରେ ଯେଉଁ ପ୍ରେଫର୍ କଲେ କମ୍ ପଇସାରେ ହେଇଯିବ। ତା ସହିତ ଆର ହିଷ୍ଟ୍ରି ବିଷୟରେ କହିବାକୁ ଗଲେ, 1943ରେ ଏଇଟା ଅଲ୍ ପିପଲଙ୍କ ପାଇଁ ଓପେନ୍ ହେଇଥିଲା। ତା ସହିତ 1965ରେ ଏଇଟା ନାଁ ଚେଞ୍ଜ କରିକି ରବୀନ୍ଦ୍ରନାଥ ସେତୁ ବୋଲି କରାଯାଇଛି। ହୁଗୁଳି ନଦୀର ଉପରେ ସେତୁଟା ଅବସ୍ଥିତ, ଯେଉଁଟାକି ହାଉରା ବ୍ରିଜ୍। ତା ସହିତ ଆର ମେନ୍ ରିଜନ୍ ଯେଉଁଟା ଆପଣଙ୍କୁ କହିଲି, ଗୋଟେ ବି ନଟ୍ ବୋଲ୍ଟ ୟୁଜ୍ ହେଇନି। ତାପରେ ବି ଲକ୍ଷ ଲକ୍ଷ ଲୋକ, ଗାଡ଼ି ଏନି ଟାଇମ୍, ଦିନ ବେଳେ ଯେତିକି ରାତି ବେଳେ ବି ସେତିକି। ଆପଣମାନେ ତ ଜାଣିଥିବେ, କୋଲକାତାରେ ଦିନ ନାହିଁ କି ରାତି ନାହିଁ। ତା ସହିତ ଏଇ ବ୍ରିଜ୍ଟା ଆମର ବହୁତ ବର୍ଷ ଧରି ପୁରୁଣା ହେଇକିରି ଅଛି ଏବଂ ଗୋଟେ ଭାରତର ଗୋଟେ କିମ୍ବଦନ୍ତୀ ଭାବରେ ଗଣିତ ବି ଗଣତି ହେଇକି ବି ଅଛି। ତା ସହିତ ବହୁତ ସାରା ଆମର ଗଙ୍ଗାର ଆଳତି ଦେଖିବାର ବି ଇଚ୍ଛା ଥିଲା। ତା ସହିତ ବହୁତ ସାରା ବୋରିଂ ଜିନିଷ ପାଇଁ ମୁଁ କିଛି ଦେଖି ବି ପାରିଲିନି। ତ ଆଉ କେବେ ଆଉ କେଉଁ ଭିଡ଼ିଓରେ ପୁଣି ଆମେ କଭର୍ କରିଦେବା ସେ ବିଷୟ। ସେପଟେ ଯାଇଥିଲି ତ ବୁଲିକି ଆସିଲି। କିଛିଟା ଜିନିଷ ଆପଣମାନଙ୍କୁ ସେୟାର କରିବାକୁ ନଥିଲେ ବି ସେୟାର କରିବାକୁ ଚାହୁଁଛି, କିଛି ଲୋକ ବି ଜାଣନ୍ତୁ। ବିଶେଷ କରି ଦେଖିବାକୁ ଗଲେ ବହୁତ ଡେଭଲପ୍ ସିଟି ଅଛି ମାନୁଛି, ବଟ୍ ମୋତେ କେତେଟା ଜିନିଷ ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍ ବି ତୁଳନାରେ ବହୁତ ଅକୱାର୍ଡ଼ ଲାଗିଲା। ଆଉ ସେଠିକାର ହୋଟେଲ, ରୁମ୍ ଫୁମ୍ ଏସବୁ ବି ମେ ବି ପଇସା ସେମ୍ ହେଇଥାଇପାରେ, ବଟ୍ ସେଥିରେ ବି ସଫାସୁତୁରା ନାହିଁ। ମୁଁ କାହାର ନାଁ ବି ରିଭିଲ୍ କରିବାକୁ ଚାହୁଁନି, but not satisfy. City develop ହେଇଥାଇପାରେ, ବଟ୍ ଆମର ତୁଳନାରେ, ମତଲବ ଭୁବନେଶ୍ୱରଠୁ ତ ବହୁତ ଡେଭଲପମେଣ୍ଟ ସେ ସିଟି ଥାଏ। ବଟ୍ ଆପଣ ଭୁବନେଶ୍ୱର ବି ବୁଲନ୍ତୁ, ତାପରେ କୋଲକାତା ବୁଲିକି ଆସନ୍ତୁ, ଆପଣ ନିଜେ ହିଁ ତଫାତ ଦେଖିବେ। ମୁଁ ବହୁତ ପିଲାଦିନେ ଯାଇଥିଲି, ମାନେ ମୁଁ ଛୋଟ ହେଇଥିଲି ଯେତେବେଳେ, ସେତେବେଳେ ଯାଇକି ଗୋଟେ 2-3 ମାସ ରହୁଥିଲି। ଆମ ଅଜା ସେଠି ରହୁଥିଲେ। ସେ ଟାଇମ୍ରେ ଯେମିତି ସେ ଏରିଆର ନିଟ୍ ଆଣ୍ଡ କ୍ଲିନ୍ ଥିଲା କି ନଥିଲା, ଏବେ ବି ସେଇ ପ୍ରକାର। ମୋତେ ସେଟା ବି ବହୁତ ଖରାପ ଲାଗିଲା। ତା ସହିତ ଖିଆ ପିଆରେ ସଫାସୁତୁରା ନାହିଁ, ହୋଟେଲରେ ବି ସଫାସୁତୁରା ନାହିଁ, ବହୁତ ଜିନିଷ ଠକନ୍ତି ସେମାନେ। ମୋର ଗୋଟେ କାମ ଥିଲା ଗୋଟେ 10 କିଲୋମିଟର ହାୱଡ଼ାରେ, ଆମର ହାଉରା ବ୍ରିଜ୍ ପାଖରେ ହିଁ ହାଉଡ଼ା ଷ୍ଟେସନଟା ଅଛି, ସେ ପାଖରେ ହିଁ ମୁଁ ହୋଟେଲ ନେଇଥିଲି। ଗୋଟେ 10 କିଲୋମିଟର ଯିବା ପାଇଁ ଗୋଟେ ଜାଗା ଥିଲା, ମୋର କାମ ଥିଲା ସେଠି ଯିବା ପାଇଁ। ମାନେ ଆପଣ ଭାବନ୍ତୁ, 10ରୁ 11 କିଲୋମିଟର ଯିବା ପାଇଁ ସେଠି 45ରୁ 50 ମିନିଟ୍ ଲାଗେ। ମୁଁ ଫାଷ୍ଟ ରାପିଡ଼ୋ ବୁକ୍ କଲି, ଦୁଇ ତିନିଟା ଟିକେଟ୍ ବୁକ୍ କରିସାରିଲା ପରେ ପୁଣି ଗୋଟେ ବାଟ ଯାଇକି, ମାନେ କିଛି ଦୂର ଯାଇକି ଆଉ ଥରେ ବୁକ୍ କଲି। ସେ ରିସିଭ୍ କଲା, ପୁଣି ସେ ଆସିକି କହୁଛନ୍ତି, "ସାର୍, ଆଉ କରିହେବନି, ଟିକେ ଅଧିକ ପଇସା କରିଦିଅନ୍ତୁ।" ମୁଁ ଠିକ୍ ଅଛି, ମୋର କାମ ଅଛି, କରିଦେଲି। ବଟ୍ ସେ ପଇସା ନେଲେ ସେଟା ଅଧିକ କଥା ନାହିଁ, ବଟ୍ ସୁବିଧା ଆଣ୍ଡ ଏସବୁ ଜିନିଷରେ ମୋତେ ବହୁତ ଖରାପ ଲାଗିଲା। ବହୁତ ସାରା ଜାଗା ବୁଲିବାର ବି ଥିଲା, ଯେମିତିକି ଯିବାର ଥିଲା ଆମର ଗଙ୍ଗା ନଦୀରେ ଯେଉଁ ଆରତି ହୁଏ, ତା ସହିତ କେତେଟା ଘାଟ ବି ସେଇଠି ଥାଏ। ସେସବୁର ଯେଉଁ neat and clean is most important ଥିଲା ମୋ ପାଇଁ, ବଟ୍ ସେଇଟା ଦେଖୁ ମୋତେ କିଛି ଯିବାକୁ ବି ଭଲ ଲାଗିଲାନି। ତା ସହିତ ଗୋଟେ ହାବଡ଼ା ଷ୍ଟେସନ୍, ସିଏ ମତଲବ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଆସେ ସେଇଟା ଆମର ସେ ଷ୍ଟେସନ୍, ଯେଉଁଟାକି ଅଧିକ ଇନକମ୍ କରିକି ଦିଏ ଆମର ଇଣ୍ଡିଆନ୍ ରେଲୱେକୁ। ସେଇ ଷ୍ଟେସନର ଅବସ୍ଥା ବି ସେମିତି, ସେଠିର ରାସ୍ତାଘାଟର ଅବସ୍ଥା ବି ସେମିତି। ତା ସହିତ ମତଲବ ଆମର ସେପଟ ଲାଇନ୍ରୁ ଏପଟର ଟ୍ରେନ୍ ବି ଏତେ ଅବସ୍ଥା ଖରାପ, ସେ କଥା ମୁଁ ଭିଡ଼ିଓ କି ଫଟୋ ଆପଣଙ୍କୁ ଦେଖେଇଦେବି, ଆପଣଙ୍କୁ ବିଶ୍ୱାସ ହେବ। ଟ୍ରାଭେଲର୍ସର କିଛି ମଜା ହିଁ ଆସିଲାନି। ତ ଡେଭଲପମେଣ୍ଟ ଜାଗାରେ neat and clean and member ମାନେ ଯିଏ ବି ବୁଲିବାକୁ ଯାଉଛି ତାଙ୍କର କିଛି ସେସବୁ ବି ମ୍ୟାଟର୍ କରେ। ଖିଆପିଆ ତ ଛାଡ଼, ମ୍ୟାନେଜ୍ ହେବ କି ଯୋ ଦେଶେ ଯାଇ ସେ ଫଳ ଖାଇ ସେ ସିଚୁଏସନ୍, ବଟ୍ ଛାଡ଼, କ'ଣ ହେବ। ତ ଯାଆନ୍ତୁ, ଆପଣ ବି ବୁଲିକି ଆସନ୍ତୁ।